ନୂଆପଡ଼ା ବିଜେପିର ନିର୍ବାଚନୀ ସଭା ଓ ମିଶ୍ରଣ ପର୍ବ। ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଖଡ଼ିଆଳଠାରେ ନିର୍ବାଚନୀ ସଭା ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେପି ଜିଲ୍ଲା ସଭାପତି ସୁବ୍ରତ ଠାକୁରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କଳାହାଣ୍ଡି ସାଂସଦ ପ୍ରାର୍ଥୀ ମାଳବିକା ସିଂଦେଓ, ଖଡ଼ିଆଳ ବିଧାୟକ ପ୍ରାର୍ଥୀ ହିତେଶ କୁମାର ବଗର୍ତ୍ତି, ପୂର୍ବତନ କଳାହାଣ୍ଡି ସାଂସଦ ଅର୍କକେଶରୀ ସିଂଦେଓ ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ବିଷୟରେ ଉତ୍ଥାପନ କରିଥିଲେ ଏବଂ ଏଥର ବିଜେପିକୁ ବହୁଳ ଭାବରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଆହ୍ୱାନ ଦେଇଥିଲେ। ଏଥର ଓଡ଼ିଶାରେ ବିଜେପି ସରକାର ଗଠନ କଲେ ରାଜ୍ୟର ବିକାଶ ତ୍ୱରାନ୍ୱିତ ହେବ ବୋଲି ସେମାନେ ଉତ୍ତର ଦେଇଥିଲେ। ଏହି ଅବସରରେ ବିଜେଡି ଓ କଂଗ୍ରେସ ଦଳର ଶତାଧିକ କର୍ମୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଏହା ପୂର୍ବରୁ ଖଡ଼ିଆଳ ସ୍ଥିତ ସମଲେଶ୍ୱରୀ ମନ୍ଦିର ଓ ଦଧିବାମନ ମନ୍ଦିରରେ ପୂଜାର୍ଚ୍ଚନା କରି ଦୁଇ ପ୍ରାର୍ଥୀ ଏକ ବିରାଟ ପଟୁଆରା ଯୋଗେ ସଭାସ୍ଥଳକୁ ଆସିଥିଲେ। ହଜାର ହଜାର କର୍ମୀ ଓ ସମର୍ଥକମାନେ ଏଥିରେ ସାମିଲ ହୋଇଥିଲେ।
ମୁଇଁ ଆଜି ଖଡ଼ିଆର ଆସିଛି और ମୋକେ ଖୁବ ଖୁସି ଲାଗୁଛି କି ଆଜି ମିଶ୍ରଣ ରେ ଏତକି ଲୋକ ବିଜେପି କେ ମିଶିଛନ୍। ଏଟାରେ ଅମନ କେ ଖଡ଼ିଆର ହବା ଜଣା ପଡୁଛି। ସବୁ ଲୋକ ବିଜେପି ଗୋଟେ ପାର୍ଟି କେ ଚାହୁଁଛନ୍, ହେଟା ଲାଗି ଏତେ ମିଶ୍ରଣ ହଉଛି, ସବୁ ଆରେ ମିଶ୍ରଣ ହଉଛି। ଏବେ ମୁଇଁ ଏଠିଠୁ ଛାଡିକେ ଜୁନାଗଡ଼ ଯିବି, ସେଠି ବି 1500 ଲୋକ ମିଶ୍ରଣ କରୁଛନ୍ ଆଜି। ନମ୍ବର 1, ଯେନ୍ତା ମୁଇଁ ସବୁ ଟାଇମ କହୁଛି, ବିକାଶ ଅଛି ଆଜ୍ଞା, ଯେତକି ତଲଠୁ ଉପର ପତେ ବିକାଶ କରବାର ଅଛି। କୁମାର ସାହେବ ଗୋଟେ ରେଲୱେ ଲାଇନ ର ସର୍ଭେ କରେଇଥିଲେ, ସେଟା ଏବେ ପତେ ନାଇଁ ହେବାର। ସେଟା କେ ମୁକେ ପ୍ରଥମେ କରିକେ ଖଡ଼ିଆର କେ ଗୋଟେ ରେଲୱେ ଲାଇନ ଆନବାର ଅଛି ଆଜ୍ଞା। ମୁଇଁ ଖାଲି ଏତକି ଜାନୁଛି କି ବିଜେପି ର ଜିତଲେ ମୁଇଁ और ହିତେଶ ଭାଇ ଖଡ଼ିଆର ଲାଗି ପୁରା ବିକାଶ କରବେ। ଯେନ୍ ଯେନ୍ଟା ଯେନ୍ ଯେନ୍ ଗାଁରେ ଲୋକ ମନ କେ ଦରକାର ଥିବା, ସେ ହିସାବରେ 5 ବରଷରେ କରାହେବା। ଲୋକ ମନ କେ ପୁରା ସନ୍ତୋଷ କରମୁ। ଯେନ୍ ହିସାବରେ ଲୋକ ମାନେ ଅମନ ଉପରେ ବିଶ୍ୱାସ ଦିଖାଇବେ, ସେ ବିଶ୍ୱାସ କେ ନିଭାଇ କେ ଆମେ ଚାଲମୁ 5 ବର୍ଷ।
ଆଜି ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯୋଉ କାର୍ଯ୍ୟକର୍ତ୍ତା ସମ୍ମିଳନୀ, ତା ସହିତ ବୁଥ ବିଜୟ ଅଭିଯାନ ଯୋଉ ଆଜି ଆରମ୍ଭ ହେଇଛି, ଗୋଟେ ସାଧାରଣ ର୍ୟାଲି ସହିତ ଆମର ସଭା କାର୍ଯ୍ୟ ହେଇଛି। ଏ ସଭାରେ ଅନେକ କାର୍ଯ୍ୟକର୍ତ୍ତା ସାମିଲ ହେଇଛନ୍ତି ଉତ୍ସାହର ସହିତ। ତା ସହିତ ଯେଉଁ ବନ୍ଧୁମାନେ ଆଜି ବିଭିନ୍ନ ଦଳରେ ଥାଇକରି ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି ନରେନ୍ଦ୍ର ମୋଦିଜୀଙ୍କର କାମକୁ ଦେଖି ଯେଉଁ ସାମିଲ ହେଇଛନ୍ତି, ବିଭିନ୍ନ ହଜାର ହଜାର ଶତାଧିକ କାର୍ଯ୍ୟକର୍ତ୍ତା ସାମିଲ ହେଇଛନ୍ତି। ବିଜେଡି, କଂଗ୍ରେସ ଆଉ ବିଭିନ୍ନ ଦଳର ଆମର ଅନେକ ସମିତି ସଭ୍ୟ, ସରପଞ୍ଚ, ନାୟବ ସରପଞ୍ଚ, ସମିତିର ଭାଇସ୍ ଚେୟାରମ୍ୟାନ ସମସ୍ତେ ସାମିଲ ହେଇଛନ୍ତି। ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, ସାଧୁବାଦ ଜଣେଇବି ଆଉ ତାଙ୍କୁ ସ୍ୱାଗତ ଜଣାଉଛି। ଆଉ ଯେଉଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ, ବିଶେଷ କରି ନରେନ୍ଦ୍ର ମୋଦିଜୀଙ୍କର ଜନକଲ୍ୟାଣକାରୀ ଯୋଜନା, ସେଥିରେ ଅନୁପ୍ରାଣିତ ହେଇକରି ଲୋକ ଆଜି ସାମିଲ ହେଇଛନ୍ତି। ଆଉ ନିଶ୍ଚିତ ଭାବରେ ଭାରତବର୍ଷ ଯେଉଁ ବିକାଶ ହେଇଛି, ତାକୁ ଲୋକ ଦେଖିଛନ୍ତି, ଭରସା ରହିଛି ମୋଦିର ଗ୍ୟାରେଣ୍ଟି। ଆଜି ଯେଉଁ ଲାଡ଼ଲି ବେହନା ଯୋଜନା, जो କି ମହିଳାମାନଙ୍କୁ ପ୍ରତି ମାସରେ 1000 ଟଙ୍କା, ଆଉ ଯୋଉ ଧାନ ରେଟ୍ କିଷାନମାନଙ୍କ ପାଇଁ ଯୋଉ ବିକାଶ ପାଇଁ ଯୋଉ ଧାନର ରେଟ୍ ଯୋଉ କୁଇଣ୍ଟାଲ ପିଛା 3100 ଟଙ୍କା କରିଛନ୍ତି, ଲୋକ ଏଥିରେ ବହୁତ ପ୍ରଭାବିତ ହେଇଛନ୍ତି। ଆଉ ଲୋକଙ୍କର ଯେତିକି ସବୁ କାର୍ଯ୍ୟକ୍ରମ ନରେନ୍ଦ୍ର ମୋଦିଜୀଙ୍କର ଲୋକଙ୍କ ପାଖକୁ ପହଞ୍ଚି ପାରିଛି। ଏଇ ବିକାଶକୁ ଦେଖିକରି ଲୋକ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ ଆଉ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର, ଓଡ଼ିଶା ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ନିଶ୍ଚିତ ଭାବରେ ହେବ, ଏହି ଆଶା ଭରସା ମୋର ରହିଛି।
ନୂଆପଡ଼ାରୁ ବାପିନା ସାହୁଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।